ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 130 ଜଣ କୋଟିପତି ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ସେ ଭିତରେ 27 ଜଣ କୋଟିପତି ସାଂସଦ ପ୍ରାର୍ଥୀ ଥିବାବେଳେ 103 ଜଣ ପ୍ରାର୍ଥୀ ବିଧାନସଭା ପାଇଁ ଲଢୁଛନ୍ତି। ଏହି ତଥ୍ୟ ଦେଇଛି ଏଡିଆର୍ ବା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ। କୋଟିପତି ବିଧାୟକ ପ୍ରାର୍ଥୀଙ୍କ ଭିତରେ ବଡ଼ମ୍ବାର କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତି ସବୁଠୁ ଧନୀ। ବବିଙ୍କର ସର୍ବାଧିକ 106 କୋଟି ଟଙ୍କାର ସମ୍ପତ୍ତି ରହିଛି। 60 କୋଟି ଟଙ୍କା ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଘସିପୁରାର କଂଗ୍ରେସ ପ୍ରାର୍ଥୀ ତଥା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଚମ୍ପାର ସ୍ୱାଧୀନ ପ୍ରାର୍ଥୀ ଶ୍ରୀମନ୍ତ ତ୍ରିପାଠୀ ଧନୀ ତାଲିକାର ତୃତୀୟ। ଶ୍ରୀମନ୍ତଙ୍କର ସମ୍ପତ୍ତି ରହିଛି 46 କୋଟି ଟଙ୍କା। ସାଂସଦ ପ୍ରାର୍ଥୀଙ୍କ ମଧ୍ୟରେ ପୁରୀ ଆସନରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ସବୁଠୁ ଧନୀ। ପିନାକୀଙ୍କର ସର୍ବାଧିକ 117 କୋଟିର ସମ୍ପତ୍ତି ରହିଛି। ଧନୀ ତାଲିକାରେ ଦ୍ୱିତୀୟରେ ରହିଛନ୍ତି ସମ୍ବଲପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ନୀତିଶ ଗଙ୍ଗଦେବ। ତାଙ୍କ ନାଁରେ ରହିଛି 26 କୋଟି ଟଙ୍କାର ସମ୍ପତ୍ତି। ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି ଢେଙ୍କାନାଳ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ କାମାକ୍ଷା ପ୍ରସାଦ ସିଂହଦେଓ।